ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ। 11 ତାରିଖ ଭୋଜିରେ ସାମିଲ ସମସ୍ତଙ୍କର ଚାଲିଛି ମୋବାଇଲ ଟ୍ରାକିଂ। ପୁରୁଣା କଲ୍ ରେକର୍ଡର ହେଉଛି ଖୋଳତାଡ଼। ଭୟ ବଢ଼ାଇଲା ଓମିକ୍ରନ୍ ସଂକ୍ରମଣ। ନେଦରଲ୍ୟାଣ୍ଡରେ ଆସନ୍ତା ସପ୍ତାହରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା। ଜାନୁଆରୀ 14 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି। ସେପଟେ ଦକ୍ଷିଣ କୋରିଆରେ ଡେଲ୍ଟା ଆତଙ୍କ। ହସ୍ପିଟାଲରେ ରୋଗୀ ଭର୍ତ୍ତି, ମିଳୁନି ଶଯ୍ୟା। ବେଡ୍ ନ ପାଇ ଆଖି ବୁଜିଲେ 17 ଆକ୍ରାନ୍ତ। ଦୁର୍ଘଟଣା ନୁହେଁ, ଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଲଖିମପୁର ଖେରିରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ିବା ଘଟଣାରେ ଏସ୍ଆଇଟିର ସାଂଘାତିକ ରିପୋର୍ଟ। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ବଦଳାଇବାକୁ ବିଚାରପତିଙ୍କୁ ଅନୁରୋଧ। ବିବାଦରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ରାଜ୍ୟ ସରକାରଙ୍କ ସହ ହେବ ମାରାଥନ ବୈଠକ। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଆକାଂକ୍ଷୀ ଜିଲ୍ଲା ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ଦାବି କରିପାରେ ଓଡ଼ିଶା। ମଣ୍ଡିରେ ଚାଲିଛି ମିଲର୍ସଙ୍କ ମନମାନି। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମ୍ବଲପୁର କୁଚିଣ୍ଡାରୁ ଆସିଲା ଚାଷୀଙ୍କ ସାଂଘାତିକ ଅଭିଯୋଗ। କ୍ୱିଣ୍ଟାଲ ପିଛା 10ରୁ 15 କେଜି କଟନୀ ଛଟନୀକୁ ବିରୋଧ କରିବାରୁ ମଣ୍ଡିରୁ ଉଠୁନି ଧାନ। ଶ୍ରୀମନ୍ଦିର ପ୍ରଶାସନ ଦେଇନି 142 କୋଟିର ୟୁସି। ଏଜିଙ୍କ ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ ବୈଠକ ଡାକିଲା ଆଇନ ବିଭାଗ। ନବକଳେବର ସମୟରେ ହୋଇଥିବା ବିକାଶ କାମର ସର୍ବାଧିକ ୟୁସି ବାକି। ଗରିବଙ୍କ ଗୁହାରି ଶୁଣିଲା ନାହିଁ ପିପିଲି ପ୍ରଶାସନ। ଫନି ସହାୟତା ଦାବିରେ ଅନଶନରେ ବସିଥିବା ଦୁଇ ପରିବାରକୁ ବଳପୂର୍ବକ ରାତିରେ ଉଠାଇଦେଲେ ସରକାରୀ ବାବୁ। ନାବାଳକକୁ ଅସୁସ୍ଥ ଦେଖାଇ ଆମ୍ବୁଲାନ୍ସରେ ପଠାଇଲେ। ଅନ୍ୟମାନଙ୍କୁ ଜୋର ଜବରଦସ୍ତ ଧାରଣାରୁ ଉଠାଇଦେଲେ।